କୁକୁରମାନଙ୍କ ମୁହଁରୁ ହରିଣଟି ନିଜର ଜୀବନ ବଞ୍ଚାଇବା ପାଇଁ କେନାଲ ପାଣିକୁ ଡେଇଁ ପଡ଼ିଥିଲା। ତେଣୁ କୁକୁରଙ୍କ କବଳରୁ ହରିଣଟି ବର୍ତ୍ତି ଯାଇଥିଲେ ବି ନୃଶଂସ ମଣିଷମାନେ ତାକୁ ଛାଡ଼ିଲେ ନାହିଁ। ପାଣି ଭିତରୁ ହରିଣଟି କୂଳକୁ ଆସିବା ପରେ ସ୍ଥାନୀୟ କିଛି ଲୋକମାନେ ହରିଣଟିକୁ ଧରି ତାକୁ ମାରିଦେବା ପରେ ଲଟାବୁଦା ଭିତରେ ଲୁଚାଇ ଦେଇଥିଲେ। ହେଲେ ଏହି ଘଟଣା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବନାଞ୍ଚଳ ଅଧୀନସ୍ଥ ମୁରୁଣିଆ ନୂଆସାହି ଗ୍ରାମ ନିକଟ ଲଟାବୁଦା ମୂଳରୁ ମୃତ ହରିଣଟିକୁ ଜବତ କରି ନେଇଯାଇଛନ୍ତି। ଆଉ ହରିଣଟିକୁ କେଉଁମାନେ ମାରିଦେଇଛନ୍ତି ସେ ନେଇ ଅନୁସନ୍ଧାନ ଚାଲିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।